ଲବଣାସୁରର ମୃତ୍ୟୁ ଦେଖି ପ୍ରଜାମାନେ ଆନନ୍ଦ ବିଭୋର। ସାନୁଜ ମୋର ରଖିଅଛି ଯଶ। ସୌମିତ୍ରୀ, ଚିତ୍ରାଙ୍ଗଦା ଲୁଚିଛି କି ଶତ୍ରୁଘ୍ନ ନିକଟେ?
ଅଗ୍ରଜ।
ଆଉ ମାତ୍ର 2 ଦିନ ରହିଲା ଋଷିଙ୍କ ପ୍ରତିଜ୍ଞା। ଋଷିଙ୍କ ପ୍ରତିଜ୍ଞା ନହେଲେ ପୂରଣ, ଧ୍ୱଂସ ହେଇଯିବ ଏଇ ଅଯୋଧ୍ୟା ନଗରୀ, ଲୋପ ହେଇଯିବ ଏଇ ରଘୁକୁଳ ବଂଶ।
ନାହିଁ ଅଗ୍ରଜ।
କୁହରେ ଲକ୍ଷ୍ମଣ, କେଉଁଠାରେ ଅଛି ଚିତ୍ରାଙ୍ଗଦା?
ହେ ଅଗ୍ରଜ, ଚତୁର୍ଦିଗରୁ ଦୂତମାନେ ଆସିଲଣି ଫେରି, କାହିଁ କେଉଁଠାରେ ନ ପାଇଲେ ପୁତ୍ର ଚିତ୍ରାଙ୍ଗଦ। ଆପଣ ତ ଭାବଗ୍ରାହୀ ପ୍ରଭୁ, ଆପଣଙ୍କୁ କି ଉପଦେଶ ଦେବି ମୁହିଁ?
ଲକ୍ଷ୍ମଣ।
ମୁଁ ତ ଛାର ପାଦ ସେବକ ଦାସଟିଏ ପ୍ରଭୁ, ପାଦ ସେବକ ଦାସଟିଏ।
ଲକ୍ଷ୍ମଣ।
ଅଗ୍ରଜ।
ପ୍ରଭୁ।
ମାରୁତି।
ହଁ ପ୍ରଭୁ।
ମାରୁତି।
ଏ ଅଧମ ମାରୁତିର ପ୍ରଣାମ ଘେନନ୍ତୁ ହେ ପ୍ରଭୁ।
ମାରୁତି।
ପ୍ରଣାମ ଘେନନ୍ତୁ।
ମାରୁତି। ମାରୁତି।
ହଁ ପ୍ରଭୁ।
ତୁମର ସବୁ କୁଶଳ ତ?
ହଁ।
ଆଉ ମାତା ଅଞ୍ଜନା କୁଶଳରେ ଅଛନ୍ତି ତ?
ହଁ ପ୍ରଭୁ, ଆମେ ମାତା ପୁତ୍ର ଦୁହେଁ ସେହି କ୍ଷଣିକ ପର୍ବତେ କୁଶଳରେ ରହିଛୁ ପ୍ରଭୁ।
ମାରୁତି।
ହେଲେ ମୋ ମାତା ଅଞ୍ଜନା ପଠାଇ ଅଛନ୍ତି ତୁମରି ନିକଟେ ଏକ ବିଷମ ସମସ୍ୟାର ସମାଧାନ ପାଇଁ ପ୍ରଭୁ। ହଁ, ଏକ ବିଷମ ସମସ୍ୟାର ସମାଧାନ ପାଇଁ।
ମାରୁତି, ଘୋର ସଙ୍କଟେ ପଡ଼ିଛି, ଶୁଣ ହେ ମାରୁତି। ସଙ୍କଟୁ ଉଦ୍ଧାରିବୁ ତୁ, ସଙ୍କଟୁ ଉଦ୍ଧାରିବୁ ତୁ, ମନେ ମୁଁ ପାଞ୍ଚିଛି ରେ, ମନେ ମୁଁ ପାଞ୍ଚିଛି। ଅନ୍ତରରେ ତୋ କଥା ମନେ ମୋ ପଡ଼ିଛି। ଏକା ହନୁମାନ ସାହା, ଏକା ହନୁମାନ ସାହା, ସ୍ଥିର ମୁଁ କରିଛି ରେ, ସ୍ଥିର ମୁଁ କରିଛି। ଏହି ସମସ୍ୟା ବିପଦୁ ଉଦ୍ଧାରିବୁ ତୁଇ। ନୀଳକଣ୍ଠ ବୋଲେ ମୋର, ନୀଳକଣ୍ଠ ବୋଲେ ମୋର, କେହି ସାହା ନାହିଁ ରେ, କେହି ସାହା ନାହିଁ।
ତୁମେ ମୋ ଜୀବନ ଦାତା, ତୁମେ ମୋର ପ୍ରାଣ। ତୁମ ବିନା ଅନ୍ୟ କିଛି, ତୁମ ବିନା ଅନ୍ୟ କିଛି ଜାଣେ ରଘୁରାଣ, ନ ଜାଣଇ ରଘୁରାଣ।
ନ ଜାଣେ ରାଘବ ହେ, ନ ଜାଣେ ରାଘବ। ଦାସାନୁ ଦାସ ତୁମର ଆହେ ରଘୁବୀର। ମାତା ପଠାଇଅଛନ୍ତି, ମାତା ପଠାଇଅଛନ୍ତି ତୁମ ନିକଟର ପ୍ରଭୁ, ତୁମ ନିକଟର। ମାତା ପ୍ରଭୁଙ୍କ ମଧ୍ୟରେ କିଏ ବଡ଼ ସାନ? ବୁଝାଇଣ କୁହ ମତେ, ବୁଝାଇଣ କୁହ ମତେ, ଆହେ ରଘୁରାଣ ହେ, ଆହେ ରଘୁରାଣ। ଯାଇ ଜଣାଇବି ମୁହିଁ ମାତାଙ୍କ ପାଶର। ଶୁଣିଲେ ମାତା ମୋ ମନୁ, ଶୁଣିଲେ ମାତା ମୋ ମନୁ, ଦୁଃଖ ହେବ ଦୂର ପ୍ରଭୁ, ଦୁଃଖ ହେବ ଦୂର। ଚାହିଁ ବସିଥିବେ ମାତା ମୋ ଫେରିବା ପଥ। ବୁଝାଇଣ କୁହ ମତେ, ବୁଝାଇଣ କୁହ ମତେ, ଆହେ ରଘୁନାଥ ହେ, ଆହେ ରଘୁନାଥ। ହେ ପ୍ରଭୁ ରଘୁନାଥ, ମୋ ମାତା ଅଞ୍ଜନା, ମୋ ମାତା ଅଞ୍ଜନା ପଠାଇ ଅଛନ୍ତି ଆଜି ତୁମ୍ଭରି ନିକଟେ। ଏ ତ୍ରିଭୁବନ ମଧ୍ୟରେ, ଏ ତ୍ରିଭୁବନ ମଧ୍ୟରେ ମୋ ପାଇଁ ମୋ ମାତା ବଡ଼ ନା ମୋ ପ୍ରଭୁ ବଡ଼?
ମାରୁତି।
ମୋ ପ୍ରଭୁ ବଡ଼ ନା ମୋ ମାତା ବଡ଼? ଏହି ସମସ୍ୟାରୁ ମତେ ଉଦ୍ଧାର କରନ୍ତୁ ପ୍ରଭୁ।
ମାରୁତି।
ତେଣେ ମୋ ମାତା ଅଞ୍ଜନା ଖଡ଼ିକ ପର୍ବତରେ ଭୋକ ଉପବାସରେ ମତେ ଅପେକ୍ଷା କରି ଚାହିଁଥିବେ ପ୍ରଭୁ।
ମାରୁତି।
ଏ ବିଷମ ସମସ୍ୟାର ସମାଧାନ କରି କୁହନ୍ତୁ ମତେ।
ଏ ବିଷମ ସମସ୍ୟା ଗୋଟି ଦେଇଛନ୍ତି ମାତା ଅଞ୍ଜନା।
ହଁ ପ୍ରଭୁ।
କିନ୍ତୁ ଶୁଣ ହନୁମାନ।
କୁହନ୍ତୁ।
ଜନ୍ମ ମାତା ଗରୀୟସୀ ତ୍ରୈଲୋକ୍ୟ ପାବନୀ।
ହଁ ପ୍ରଭୁ।
ବିଶ୍ୱ ପ୍ରଣମିନୀ ଗାୟତ୍ରୀ ସାବିତ୍ରୀ ଅଟନ୍ତି ଜନନୀ। କିନ୍ତୁ ପ୍ରଭୁ ଠାରୁ ମାତା ବଡ ଏ ତ୍ରିଜଗତେ। ହଁ, ପ୍ରଭୁ ଠାରୁ ମାତା ବଡ ଏ ତ୍ରିଜଗତେ।
କଣ କହିଲ ପ୍ରଭୁ? ଏ ତ୍ରିଭୁବନ ମଧ୍ୟରେ ମୋ ପାଇଁ ମୋ ମାତା ବଡ଼?
ହଁ ରେ ମାରୁତି।
ମୋ ପ୍ରଭୁ, ମୋ ପ୍ରଭୁ କଣ ମୋ ପାଇଁ ସାନ?
ମାରୁତି।
ଇ କଣ କହୁଛ ପ୍ରଭୁ?
ହଁ ରେ ମାରୁତି।
ଯାହାକୁ ଯେଉଁ ପ୍ରଭୁ ଶ୍ରୀରାମଚନ୍ଦ୍ର, ପ୍ରଭୁ ସୌମିତ୍ରୀ, ମାତା ସୀତା ଦେବୀଙ୍କୁ ଏଇ ବକ୍ଷରେ ଧାରଣ କରି ଯୁଗ ଯୁଗ ପାଇଁ ରହିଛି, ସେ ଆଜି ମୋ ପାଇଁ ସାନ ହୋଇଗଲେ ପ୍ରଭୁ। ମୋ ପାଇଁ ଆଜି ମୋ ମା ବଡ ହୋଇଗଲା।
ମାରୁତି।
ହେଲେ ପ୍ରଭୁ, ଆଜିଠାରୁ ତୁମ ବାକ୍ୟ ଭୁଇ କରିବି ପାଳନ ପ୍ରଭୁ, କରିବି ପାଳନ। ମୁଁ ଏହି କ୍ଷଣି ଚାଲି ଯାଉଅଛି ସେହି କ୍ଷଣିକ ପର୍ବତେ ମୋର ମାତାଙ୍କ ନିକଟରେ।
ମାରୁତି।
ମାତାଙ୍କ ଆଦେଶରେ ମୁହିଁ ଆଜିଠାରୁ ହେବି ପରିଚାଳିତ ପ୍ରଭୁ। କାରଣ ଆପଣ କହିଛନ୍ତି ଯେ ମୋ ପାଇଁ ମୋ ମାତା ବଡ଼।
ହଁ ରେ ମାରୁତି।
ହେ ପ୍ରଭୁ, ଏଇ କଣ ତୁମର ନିର୍ଦ୍ଦେଶ ପ୍ରଭୁ? କେତେ ଆଶା, କେତେ ଆକାଂକ୍ଷା ନେଇ ଆସିଥିଲେ ତୁମ ନିକଟେ ଧାଇ ପ୍ରଭୁ। ଫେରି ଯାଉଛି, ଫେରି ଯାଉଛି ଆଜି, ଫେରି ଯାଉଛି ଆଜି କ୍ଷଣିକ ପର୍ବତେ ମୋର ମାତାଙ୍କ ନିକଟେ। ହେଲେ ଯିବା ପୂର୍ବରୁ ଗୋଟାଏ କଥା କହି ଯାଉଛି ପ୍ରଭୁ।
ମାରୁତି।
ଏ ଅଧମ ବାନରକୁ କେବେ ହେଲେ, କେବେ ହେଲେ ଆଉ ମନେ ପକାଇବେ ନାହିଁ।
ଇଏ କଣ କହୁଛୁ ମାରୁତି?
ହଁ ପ୍ରଭୁ, ଯିବା ପୂର୍ବରୁ ଏ ଅଧମ ଆଜି ତୁମ ପାଦ ତଳେ କୋଟି କୋଟି ପ୍ରଣାମ କରି ଚାଲି ଯାଉଅଛି ତାର ମାତାର ନିକଟରେ। କେବେ ହେଲେ, କେବେ ହେଲେ ଏ ବାନରକୁ ଆଉ ମନେ ପକାଇବେ ନାହିଁ ପ୍ରଭୁ। ହେ ଈଶ୍ୱର, ତୁମକୁ ଏ ବାନରର କୋଟି କୋଟି ନମସ୍କାର।
ହାତ ପାପୁଲିର ରେଖା କାହାକୁ ହୁଏନି ଲେଖା, କେହି ତ ବୁଝିପାରେ ନା। ଦୁଇ ମନ ଭାଙ୍ଗେ ଯେବେ ଲୁହ ବି ଓଜନ ଲାଗେ, ସେ କଥା ବୁଝି ହୁଏ ନା। କପାଳ ଲେଖନ କେ କରିବ ଆନ, ଯାହା ଲେଖା